ମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗତ ୨ ଦିନ ଭଳି ଆଜି ମଧ୍ୟ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଛି। ଘନ କୁହୁଡ଼ି ଯୋଗୁଁ ଭୁବନେଶ୍ୱର, କଟକରେ ସକାଳୁ ଜୀବନଯାତ୍ରା ପ୍ରଭାବିତ ହୋଇଛି। ପରିସ୍ଥିତି ଏପରି ହୋଇଛି ଯେ ରାସ୍ତାଘାଟ ଦିଶୁନି। ୧୦ ମିଟର ପରେ ରାସ୍ତା ଦେଖିବା କଷ୍ଟକର ହୋଇପଡୁଛି। ମୁହଁକୁ ମୁହଁ ଚିହ୍ନି ହେଉନି। ଗତକାଲି ରାତି ପ୍ରାୟ ୯ଟା ପରଠାରୁ ଭୁବନେଶ୍ୱରରେ କୁହୁଡ଼ି ଆରମ୍ଭ ହୋଇଥିଲା। ଧୀରେ ଧୀରେ ଏହାର ଘନତା ବଢ଼ିଥିଲା। କୁହୁଡ଼ି ଯୋଗୁଁ ଭାରୀ ଯାନ ଚଳାଚଳ ଏକ ପ୍ରକାର ବନ୍ଦ ହୋଇଯାଇଥିଲା। ୧୬ ନମ୍ବର ଜାତୀୟ ରାଜପଥରେ ବିଭିନ୍ନ ସ୍ଥାନରେ ଟ୍ରକ୍ ସବୁ ଅଟକି ରହିଥିଲା। ରାତିରେ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଛାଡୁଥିବା ଦୂରଗାମୀ ବସ୍ଗୁଡ଼ିକ ଧୀରେ ଧୀରେ ଆଗକୁ ବଢ଼ିଥିଲେ। ରାଜ୍ୟରେ ଘନ କୁହୁଡ଼ି ନେଇ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ବିଶେଷ କରି ଉପକୂଳ ଓଡ଼ିଶାରେ କୁହୁଡ଼ି ମାତ୍ରା ଅଧିକ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳରେ ଆଣ୍ଟି ସାଇକ୍ଲୋନିକ୍ ଫ୍ଲୋର ପ୍ରଭାବ ଅଛି। ଫଳରେ ବାୟୁମଣ୍ଡଳର ଆର୍ଦ୍ରତା ବୃଦ୍ଧି ପାଉଛି, ଯାହାକି ଘନ କୁହୁଡ଼ି ପାଇଁ ସହାୟକ ହୋଇଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ତେବେ କଟକରେ ମଧ୍ୟ ସମାନ ଅବସ୍ଥା। ବର୍ତ୍ତମାନ ଘନ କୁହୁଡ଼ିରେ ଆଚ୍ଛାଦିତ କଟକ ସହର। କୁହୁଡ଼ି ଯୋଗୁଁ ସହରର ଜନଜୀବନ ବ୍ୟାପକ ପ୍ରଭାବିତ ହୋଇଛି। ବିଶେଷ କରି ସ୍କୁଲ ଯାଉଥିବା ଛାତ୍ରଛାତ୍ରୀ, ପ୍ରାତଃ ଭ୍ରମଣ କରୁଥିବା ଲୋକେ ଏବଂ ରାସ୍ତାରେ ଗାଡ଼ି ଚଳାଉଥିବା ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କିଛି ଦିନ ହେବ ଶୀତର ପ୍ରଭାବ କଟକରେ ବେଶ ଭଲ ଭାବରେ ଅନୁଭୂତ ହେବା ପରେ ୨ ଦିନ ହେବ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଛି। ଗତକାଲି ଅପେକ୍ଷା ଆଜିର ପ୍ରଭାବ ଅଧିକା ବଢ଼ିଯାଇଛି। ତ ଆମେ ଅଛୁ ବର୍ତ୍ତମାନ ଖାନନଗର ପାର୍କରେ। ତ ଏ ନେଇ କ'ଣ ରହିଛି ସାଧାରଣ ଜନତାଙ୍କର ପ୍ରତିକ୍ରିୟା, ସିଧାସଳଖ ନେବା। ସାର୍, ଆପଣ ଆସିଛନ୍ତି ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ, ଯେଉଁ କାଲି ଅପେକ୍ଷା ଆଜିର କୁହୁଡ଼ି ପ୍ରଭାବ ବଢ଼ିଛି, କେମିତି କ'ଣ ସାର୍?
ଆଜି କାଲି ଅପେକ୍ଷା ଆଜିର କୁହୁଡ଼ି ବହୁତ ବେଶୀ ବଢ଼ିଯାଇଛି, ଯେ କି ୫୦ ଫୁଟ ଭିତରେ ବି ଡିଷ୍ଟାନ୍ସ ଦେଖାଯାଉନି। ଯେ କି ଏଇ ଯେଉଁ ପାର୍କରେ ଯେଉଁଟାକି ଆଜି ଗ୍ୟାଦରିଂ ଜ୍ୟାଦା ବଢ଼ିବା ଜାଗାରେ ଟିକେ ଆମର ଯେଉଁ ମର୍ଣ୍ଣିଂ ୱାକ୍ କରିବାକୁ ଆସୁଛନ୍ତି ଟିକେ କମିଯାଇଛି, ଲୋକ ସଂଖ୍ୟା ଟିକେ କମିଯାଇଛି କୁହୁଡ଼ି ସକାଶେ। ପାଣିପାଗ ବି କହୁଛି ଆଉ ୨-୪ ଦିନ କୁହୁଡ଼ିର ପ୍ରଭାବ ରହିବ। ତେଣୁ ଭୟଙ୍କର କୁହୁଡ଼ି, କୁହୁଡ଼ିରେ କିଛି ଗାଡ଼ି କି ଗାଡ଼ି ଦେଖାଯାଉନି, ତେଣୁ ବହୁତ ସମସ୍ୟା ସୃଷ୍ଟି କରୁଛି।
ସାର୍, ସକାଳୁ ସକାଳୁ ଗୋଟେ କୁହୁଡ଼ି ହେବା, ରାସ୍ତାରେ ଗାଡ଼ି ମେନ୍ ଯାତାୟାତର ପ୍ରୋବ୍ଲେମ୍ କିଭଳିଆ ଦେଖୁଛନ୍ତି?
ଜେନୁଇନ୍ କଥା, ଦିନର ଆଲୋକ ଆଉ କୁହୁଡ଼ି ଭିତରେ ବହୁତ ଆକାଶ ପାତାଳ ଫରକ ଅଛି। ମେନ୍ ତ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଗଲାବେଳେ ମାନେ ଦେଖାଯାଉନି, ରୋଡ଼ ପାସ୍ କଲାବେଳକୁ ସ୍କୁଲ ଦେଖାଯାଉନି, କିଛି ବି ହେଇପାରେ। ତାପରେ ମର୍ଣ୍ଣିଂ ୱାର୍କ ଆଇଲା ବେଳକୁ ୫୦ ମିଟର ଦୂରକୁ ବି ଦେଖାଯାଉନି, ତ ମୁହଁ ପୁରା ପାଣି ହେଇଯାଉଛି, ତ ପ୍ରୋବ୍ଲେମ୍ ଟିକେ ହେଉଛି ଆଉ ମର୍ଣ୍ଣିଂ ୱାର୍କ।
ସକାଳୁ ଯେତେବେଳେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଯେତେବେଳେ ଆପଣ ଏକ୍ସରସାଇଜ କରୁଛନ୍ତି କି ଯାହା ଦୌଡ଼ା ଦୌଡ଼ି କରୁଛନ୍ତି, ନିଶ୍ଚିତ ଭାବରେ କୁହୁଡ଼ି ହେଲା ବେଳେ ନିଶ୍ଚିତ ଭାବରେ
କୁହୁଡ଼ି ହେଲା ନିଶ୍ଚିତ ଆଫେକ୍ଟ ହେବ, କ'ଣ ରିସ୍କ ଅଛି, ଦେଖାଯାଉନି, ଠିକ୍ ସେ ଦେଖାଯାଉନି, ପଡ଼ିଯିବାର ବି ଆଶଙ୍କା ଅଛି, ମୁହଁ ଓଦା ହେଇଯାଉଛି, ପୁରା ପ୍ରୋବ୍ଲେମ୍ ହେଉଛି ଆଉ।
ମ୍ୟାଡ଼ାମ୍, ସକାଳୁ ଆସିଥିଲେ ମର୍ଣ୍ଣିଂ ୱାକ୍ କରିବା ପାଇଁ, କିଛି କୁହୁଡ଼ିର ପ୍ରଭାବ କିଭଳି ଭାବେ ପ୍ରଭାବ ପକେଇଛି ଆପଣ?
ନାଇଁ, ଆକ୍ଚୁଆଲି କୁହୁଡ଼ି ଯୋଗୁଁ ଆମେ ବହୁତ ହଇରାଣ ବି ହେଉଛୁ, କାରଣ ଯେଉଁ ଏତେ କୁହୁଡ଼ି ଯୋଗୁଁ କିଛି ଦେଖା ବି ଯାଉନାହିଁ। ପିଲାମାନଙ୍କୁ ସ୍କୁଲ ନେଲା ବେଳକୁ ବହୁତ ଅସୁବିଧା ଅନୁଭବ ହେଉଛି। ତାପରେ ରାସ୍ତାଘାଟ ଗାଡ଼ି ମଟର ଆସୁଛି, ଗଲା ଯିବା ଆସିବା କରିବା ପାଇଁ ବହୁତ ମାନେ ଡର ଲାଗୁଛି। ସେଥିପାଇଁ ଏସବୁ ଏମିତିଆ ହେଉଛି ଆଉ।
ଅନ୍ୟ କିଛି ଲୋକଙ୍କ ସହିତ କଥା ହେବା। ସାର୍, ସକାଳୁ ଆସିଥିଲେ ମର୍ଣ୍ଣିଂ ୱାକ୍ କରିବା ପାଇଁ ପାର୍କକୁ, ଏବେ ଅନ୍ୟ ଦିନ ଅପେକ୍ଷା ଆଜି କୁହୁଡ଼ିର ପ୍ରଭାବ ଟିକେ ବଢ଼ିଛି, କିଭଳି ଦେଖୁଛନ୍ତି ସାର୍?
କୁହୁଡ଼ି ପ୍ରଭାବ ତ ଆଜି ବହୁତ ମାତ୍ରାରେ ବଢ଼ିଯାଇଛି। ଯେମିତିକି ଆମେ ସକାଳୁ ଗାଡ଼ି ବାଇକ୍ରେ ଆସିବା କଥା, ମୁଁ ଚାଲି ଚାଲି ଆସିବାକୁ ମାନେ ଆସିଲି, ଚାଲି ଚାଲି ଆସିଲି, ଦେଖା କୁହୁଡ଼ି ଯୋଗୁଁ ବହୁତ ମାନେ ଆଉ ୱାର୍କଆଉଟ୍ ବି କରି ହେଉନି। ଯେମିତି ଦେଖୁଛନ୍ତି କୁହୁଡ଼ି ଅଧିକ ଅଛି, ନିଶ୍ୱାସ ପ୍ରଶ୍ୱାସ ନେବାରେ ବି ହେଉଛି। ଟିକେ କମିଲେ ଟିକେ ଭଲ ଲାଗନ୍ତା କରିବାକୁ, ଟିକେ ଅଧିକ ହେଇଯାଇଛି ଆଉ।
ଫାଙ୍କା ରାସ୍ତାକୁ ପାଖକୁ ଆସି, ମାନେ ନଈକୂଳ ସାଇଡ଼ରେ ପାର୍କ ଅଛି, ସେଠି ଆପଣ ମର୍ଣ୍ଣିଂ ୱାକ୍ କରୁଛନ୍ତି, କିନ୍ତୁ ସହର ଅପେକ୍ଷା ପାଖ ଏଠି ଆପଣଙ୍କ ଏଠିରେ ଅଧିକା କୁହୁଡ଼ି ଅନୁଭୂତ ହେଉଛି।
ନିଶ୍ଚିତ ଭାବରେ ଏଠି ଅଧିକ ଜଣାପଡ଼ୁଛି। ୫୦ ମିଟର ୧୦୦ ମିଟର ବି ଦେଖି ହେଉନି ଠିକ୍ସେ। ଆମେ ଜେନେରାଲି ମୁଁ ବାଇକ୍ରେ ଆସେ, ଆଜି ଆଉ ବାଇକ୍ରେ ଆସି ହେଲାନି, ଚାଲି ଚାଲିକି ଆସିବାକୁ ପଡ଼ିଲା। ଟିକେ ଟିକେ କମିଲାଣି, କିନ୍ତୁ ମୁଁ ତ ୬ଟା ୧୫ 10 6:30 ଭିତରେ ପହଞ୍ଚି ସେତେବେଳେ ବହୁତ ଥିଲା। ଏବେ ଟିକେ ଟିକେ ଜଷ୍ଟ କମ୍ ଜଣାପଡ଼ୁଛି। ବି ଦୂରରୁ ଦେଖାଯାଉନି ଠିକ୍ସେ, ୫୦ ମିଟର ୧୦୦ ମିଟର ଭିତରୁ ଦେଖାଯାଉନି ଠିକ୍ସେ।
ମାନେ ସକାଳୁ ଅପେକ୍ଷା ଧୀରେ ଆସ୍ତେ ଆସ୍ତେ ଯେତେବେଳେ ସମୟ ବର୍ତ୍তুଛି କୁହୁଡ଼ିର ପ୍ରଭାବ କମୁଛି ସତ, କିନ୍ତୁ ସମୟ ଅପେକ୍ଷା କୁହୁଡ଼ିର ପ୍ରଭାବ ଆଜି ଅଧିକା ଅଛି।
ଆଜ୍ଞା, ଆଜି ନିଶ୍ଚିତ ଭାବରେ ଆଜି ଅଧିକା ହିଁ କୁହୁଡ଼ି ଅଛି କାଲି ଅପେକ୍ଷା। କିନ୍ତୁ ଯେହେତୁ ସେଥିପାଇଁ ଜନଗହଳି ପାଇଁ ବହୁତ ଆକ୍ଚୁଆଲି ଅସୁବିଧା ହେଉଛି। ମାନେ ମୁଁ ଆଜି ରାସ୍ତାରୁ ଘରୁ ଆଜି ରାସ୍ତାରୁ ଆସିଲା ବେଳେ ମୋ ଆଗରେ ଗାଡ଼ି ଥିଲା, ମୁଁ ଜାଣିପାରୁନଥିଲି ଗାଡ଼ି ଆସିଛି ବୋଲି। ଆଉ ଗାଡ଼ି ଗୁଡ଼ାକ ଯଦି ବିନା ଲାଇଟ୍ ଅନ୍ କରିକି ଚାଲିଛନ୍ତି, ଟୋଟାଲ୍ ଆଗରୁ ଟୋଟାଲ୍ ମାନେ 50 ମିଟର ଆଗରୁ ଡିଷ୍ଟାନ୍ସ ଟୋଟାଲ୍ ଜାଣି ହେଉନି। ବହୁତ ଅସୁବିଧା ହେଉଛି। ଆଉ ଆଜି ୱାର୍କଆଉଟ୍ କଲାବେଳେ ବି, ମର୍ଣ୍ଣିଂ ୱାକ୍ କଲାବେଳେ ବି ବହୁତ ପ୍ରୋବ୍ଲେମ୍। ତ ଯେହେତୁ ମୋ
ପ୍ରବଳ କୁହୁଡ଼ି ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି ଏବଂ କୁହୁଡ଼ି ଯୋଗୁଁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କିତ ଖବର ଆଗକୁ ମଧ୍ୟ ଦେଖିବା। ନଜର ପକାଇନେବା ବର୍ତ୍ତମାନ ଏକ ବଡ଼ ଖବର ଉପରେ। ଭିଜିଲାନ୍ସ ଜାଲରେ ପୂର୍ବତନ ବିଧାୟକ ଅନାମ ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି। ଭବାନୀପାଟଣା ବାସଭବନ ଏବଂ ରାମପୁର ହୋଟେଲରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। କଳାହାଣ୍ଡି ଭବାନୀପାଟଣାର ପୂର୍ବତନ ବିଧାୟକ ଅନାମ ନାୟକ, ପୂର୍ବତନ ବିଧାୟକ ଅନାମ ନାୟକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି ଏବଂ ଭବାନୀପାଟଣା ବାସଭବନ ସହ ରାମପୁର ହୋଟେଲରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସର ଟିମ୍। ଏଥର କହି ରଖୁଛୁ, ଭିଜିଲାନ୍ସ ଜାଲରେ ପୂର୍ବତନ ବିଧାୟକ ଅନାମ ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଭବାନୀପାଟଣା ବାସଭବନ ଏବଂ ରାମପୁର ହୋଟେଲରେ ଚଢ଼ାଉ କରିଛି ଭିଜିଲାନ୍ସର ଟିମ୍। କଳାହାଣ୍ଡି ଭବାନୀପାଟଣାର ପୂର୍ବତନ ବିଧାୟକ ଅଛନ୍ତି ଅନାମ ନାୟକ। ଭବାନୀପାଟଣା ବାସଭବନ ଏବଂ ରାମପୁର ହୋଟେଲରେ ଚଢ଼ାଉ କରାଯାଇଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। ଏନେଇକି ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ପୁରା ଅପଡେଟ୍ କ'ଣ ରହୁଛି ଏବଂ ପୂର୍ବତନ ବିଧାୟକ ବର୍ତ୍ତମାନ ଭିଜିଲାନ୍ସ ସ୍କାନରରେ ଆସିବା ପରେ ଚଢ଼ାଉ କରାଯାଇଛି ବିଭିନ୍ନ ଅଞ୍ଚଳରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ମାନେ କଳାହାଣ୍ଡି ଜିଲ୍ଲାରେ ଏଇଟା ବହୁତ ଦିନ ପରେ ଗୋଟେ ପ୍ରଥମ ଘଟଣା ଦେଖିବାକୁ ମିଳିଛି, ଗୋଟେ ରାଜନେତା ଭିଜିଲାନ୍ସ ସ୍କାନରରେ ଆସିଛନ୍ତି। ଆଉ ଆମେ ଯେମିତି କହିବା, ଭବାନୀପାଟଣାର ପୂର୍ବତନ ବିଧାୟକ ଅନାମ ନାୟକ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ରହିଥିଲେ। ତାଙ୍କ ନାଁରେ ଅଭିଯୋଗ ଆସିଲା ଆଜି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଆଜି ଭିଜିଲାନ୍ସ ବିଭାଗରୁ ଚଢ଼ାଉ କରାଯାଇଛି। କୋରାପୁଟ ଜୟପୁର ଏସପି ଏବଂ କଳାହାଣ୍ଡି ଡିଏସପିଙ୍କର ନେତୃତ୍ୱରେ ଗୋଟେ ସ୍ୱତନ୍ତ୍ର ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ଆଉ ଭବାନୀପାଟଣା ନକଟିଗୁଡ଼ା ସ୍ଥିତ ତାଙ୍କର ବାସଭବନ ଏବଂ ମଦନପୁର ରାମପୁରରେ ତାଙ୍କର ହୋଟେଲ ରହିଛି, ହୋଟେଲ ରାମକୃଷ୍ଣ, ସେଠି ମଧ୍ୟ ଚଢ଼ାଉ ଜାରି ରହିଛି। ଆଉ ଯାହା ଭିଜିଲାନ୍ସ ବିଭାଗ ସାଙ୍ଗରେ ଆମେ ଯୋଗାଯୋଗ କରୁଥିଲୁ, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ଚିତ୍ର ମିଳିପାରିନି ଆମକୁ। ଆକଳନ ଜାରି ରହିଛି ଆଉ କିଛି ସମୟ ପରେ ଏହାର ମାନେ ସ୍ପଷ୍ଟ ଚିତ୍ର ଆମକୁ ମିଳିବ। ବନ୍ଦିତା।
ଆଚ୍ଛା ଅଂଶୁମାନ, କେବଳ ଏଇ ଦୁଇଟି ସ୍ଥାନରେ ଚଢ଼ାଉ କରାଯାଉଛି ନା ଅନ୍ୟ କେଉଁ ସ୍ଥାନରେ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ଚଢ଼ାଉ ଅଭିଯାନ ଆରମ୍ଭ କରୁଛି?
ଯାହା ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଅଛି, ତାଜା ଅପଡେଟ୍ ଯାହା ଭିଜିଲାନ୍ସ ଆମକୁ ସୂଚନା ଦେଇଛି, ଦୁଇଟା ସ୍ଥାନରେ ହିଁ ବର୍ତ୍ତମାନ ଚଢ଼ାଉ ଜାରି ରଖିଛି। ଆଉ ଯଦି କିଛି ସେମିତି ମିଳେ, ମାନେ ତାଙ୍କର ଆଉ କୋଉଠି କଣ ଅଛି ସେ ବିଷୟରେ ମଧ୍ୟ ମାନେ ଅବଗତ ସେମାନେ ହେଲା ପରେ ନିଶ୍ଚିତ ଭାବରେ ଚଢ଼ାଉ ଜାରି ରଖିବେ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ ଆମକୁ ସୂଚନା ମିଳିଛି। ବନ୍ଦିତା।
ବିଲକୁଲ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଭବାନୀପାଟଣା ବାସଭବନ ଏବଂ ରାମପୁର ହୋଟେଲରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ଟିମ୍। ତେବେ ଯଦି ଅଧିକ କିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ କିଛି ପ୍ରମାଣ ପାଇଲା ଭିଜିଲାନ୍ସ ଟିମ୍, ତାହେଲେ ପରବର୍ତ୍ତୀ ସମୟରେ ଏହି ଚଢ଼ାଉକୁ ଅନ୍ୟ ଅଞ୍ଚଳରେ ମଧ୍ୟ କରିଯାଇପାରେ, ଅନ୍ୟ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇପାରେ, ଯାହା ସୂଚନା ମିଳୁଛି ଭିଜିଲାନ୍ସ ଟିମ୍ ତରଫରୁ। କିନ୍ତୁ ମୁଖ୍ୟ ଖବର ହେଉଛି ବର୍ତ୍ତମାନ ରାଜନେତା ଭିଜିଲାନ୍ସ ସ୍କାନରକୁ ଆସିଛନ୍ତି। ପୂର୍ବତନ ବିଧାୟକ ଅନାମ ନାୟକ ଭିଜିଲାନ୍ସ ଜାଲରେ ଫସି ଯାଇଛନ୍ତି ଏବଂ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଚଢ଼ାଉ ଜାରି ରଖିଛି। ଧନ୍ୟବାଦ ଅଂଶୁମାନ ସବିଶେଷ ଆଲୋଚନା ପାଇଁ। କୁହୁଡ଼ି ସମ୍ପର୍କିତ ଖବରକୁ ଆସିବା। ପୁରୀରେ ଘନ କୁହୁଡ଼ି ଏପରି ସ୍ଥିତି ଯେ ମୁହଁକୁ ମୁହଁ ଦିଶୁନି। ଘନ କୁହୁଡ଼ି ଯୋଗୁଁ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଡ଼ି ଚାଳକ। 3 ଦିନ ହେଲା କଲବଲ କରୁଛି କୁହୁଡ଼ି। ପୂର୍ବରୁ ମଧ୍ୟ ଏନେଇ ପାଣିପାଗ ବିଭାଗ ସତର୍କତା ଜାରି କରିଥିଲା। ଉପକୂଳରେ ଘନ କୁହୁଡ଼ି ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଥିଲା। ଏନେଇକି ସିଧାସଳଖ ଅପଡେଟ୍ ପାଇଁ ଯିବା ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଘନ କୁହୁଡ଼ିର ପ୍ରଭାବ ଯେମିତି ବିଭିନ୍ନ ଅଞ୍ଚଳରେ ଅନୁଭୂତ ହୋଇଛି, ପୁରୀରେ କ'ଣ କେମିତି ଦେଖୁଛନ୍ତି କୁହୁଡ଼ିର ପ୍ରଭାବ ଏବଂ କେତେ ମାତ୍ରାରେ ହଇରାଣ ହେଉଛନ୍ତି ଯାତ୍ରୀ କିମ୍ବା ଗାଡ଼ି ଚାଳକ?
ଦେଖନ୍ତୁ, ଯଦି କହିବା ପୁରୀରେ କୁହୁଡ଼ିର ମାତ୍ରା ଯାହା ଥିଲା ଏବେ ଟିକେ କମିବାରେ ଲାଗିଛି, କିନ୍ତୁ ଲୋକମାନଙ୍କ ଚଳପ୍ରଚଳ ବେଶ ସମସ୍ୟା ସୃଷ୍ଟି ହେଉଛି ଏବଂ ଯେଉଁମାନେ ପ୍ରାୟ ଦୂର ଦୂର ସ୍ଥାନରୁ ଆସୁଛନ୍ତି, ସେମାନେ ପୁରୀକୁ ଆସୁଥିବା ବା ପୁରୀରୁ ବାହାରକୁ ଯାଉଥିବା ସେମାନେ ସମସ୍ୟାରେ ପଡ଼ୁଛନ୍ତି। ଗାଡ଼ି ଚାଳକ ହୁଅନ୍ତୁ ବା ଯେଉଁମାନେ କର୍ମଜୀବୀମାନେ, ସେମାନେ ସମସ୍ତେ ସମସ୍ୟାରେ ପଡ଼ୁଛନ୍ତି। ଏବଂ ଯଦି କହିବା, ଗତକାଲି ରାତିରୁ କୁହୁଡ଼ିର ମାତ୍ରା ଏତେ ପରିମାଣରେ ବଢ଼ିଯାଇଥିଲା, ଏଯାବତ୍ 9ଟା ବାଜିଲାଣି ତଥାପି କୁହୁଡ଼ି କମୁନାହିଁ ଏବଂ ଆକାଶରେ ମଧ୍ୟ ଏଯାବତ୍ ମଧ୍ୟ ସେଇ ଜଳକଣାର ପ୍ରାଦୁର୍ଭାବ ରହୁଛି। ତେଣୁ ଆମର ତ ପୁରୀବାସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଯେମିତି କୁହୁଡ଼ି ହେଇଛି, ଆପଣ ଦେଖୁଥିଲେ କାଲି ରାତିରେ କେତେ କୁହୁଡ଼ି ହେଇଥିଲା?
ପ୍ରବଳ ଜୋରେ କୁହୁଡ଼ି ହେଇଥିଲା, ଗାଡ଼ି ଯିବା କରିପାରୁନଥିଲେ, ଲୋକ ଯାଇ ଆସିବାକୁ ପାରୁନଥିଲେ, ସବୁ ଅନ୍ଧାରମୟ ରାତି 9ଟାରେ ହେଇଗଲା। ଆଉ ଲୋକ ପୁରା ସବୁ ହଇରାଣ ବିଚଳିତ ହେଲେ, କିଏ କୁଆଡ଼େ ଯା ଆସ କରିପାରିଲେନି, କିଛି କରିପାରିଲେନି, ବହୁତ ସାଂଘାତିକ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଲା।
ଆଜି ଆସିଲା ବେଳେ ମଧ୍ୟ କୁହୁଡ଼ି କେମିତି ଆସିଲେ ଗାଡ଼ିରେ?
କୁହୁଡ଼ି ଜୋରେ ସାଂଘାତିକ ଥିଲା, ଏବେ ଜଷ୍ଟ କୁହୁଡ଼ି ଟିକେ କମିଛି। କୁହୁଡ଼ି ବହୁତ କିଛି ଥିବାରୁ ଲୋକ ବହୁତ ହଇରାଣ ହୋଇଛନ୍ତି।
ଦେଖନ୍ତୁ, କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳୁଛି। ଆପଣ କ'ଣ କହିବେ, କେମିତି ମାତ୍ରାରେ କୁହୁଡ଼ି ଅଛି?
କୁହୁଡ଼ି ତ କାଲି 2-3 ଦିନ ଅପେକ୍ଷା ବହୁତ ଜୋର ବଢ଼ିଯାଇଥିଲା। 6ଟା କାଲି ସାଢ଼େ ସନ୍ଧ୍ୟା 6ଟା ବେଳୁ ଆରମ୍ଭ ହେଲା, ପୁରା ଏତେ ଜୋରରେ ମାତ୍ରା ବଢ଼ିଗଲା, ଦେଖାଗଲାନି ଯେ ପାଖ ପାଖ 10 ମିଟର ବି, 10 ମିଟର ପର୍ଯ୍ୟନ୍ତ ବି ଦେଖି ହେଲାନି, ଏତେ ଜୋରରେ ବଢ଼ିଗଲା। ଆଉ ଏମିତି ମାନେ ପୁରା କିଛି ଦେଖାହେଲାନି, ଖାଲି ସବୁ ଧୂଆଁ ଧୂଆଁ ଦେଖାଗଲା। ଆଉ ପୁରା ଡ୍ରେସ୍ ଫ୍ରେସ୍ ଓଦା ହେଇଗଲା। ଆଉ ଗାଡ଼ିରେ ତ ଯିବା ତ ବହୁତ କଷ୍ଟ ହେଇଯାଏ। ଲାଇଟ୍ ଫାଇଟ୍ ସକାଳେ ତ ପ୍ରବଳ ଥିଲା, ପ୍ରବଳ ଏମିତିକି ପୁରା ଓଦା ହେଇଯାଉଥିଲା, ଜ୍ୟାକେଟ୍ ଫ୍ୟାକେଟ୍ ସବୁ ଓଦା।
ଏବେ ଆଜି ସକାଳେ କେତେ କୁହୁଡ଼ି?
ଆଉ ବହୁତ ବହୁତ ଏଇଟା ସବୁ ମାନେ 4-5 ଦିନ ହେଲା ଏମିତି ଜୋରରେ ବଢ଼ିଯାଇଛି, ବହୁତ ଯିବା ଆସିବା ବହୁତ କଷ୍ଟ ହେଇଯାଉଛି।
ଦେଖନ୍ତୁ, କୁହୁଡ଼ି ପ୍ରଭାବରେ ଅନେକ ଦେଖୁଥିବେ ଆପଣ, ଏବେ ବି ଯଦି କହିବା ଦୂର ଦୂରାନ୍ତରୁ ବସ୍ ହଉ ବା ଯାନବାହନ ହେଉଛି, ତ କେମିତି ଦେଖିବେ ଆପଣ, କୁହୁଡ଼ି ଏତେ ମାତ୍ରା ହେଇଛି, ଲୋକମାନେ ସମସ୍ୟାରେ ପଡ଼ୁଛନ୍ତି ଏବଂ ଦୂର ଦୂରାନ୍ତରୁ ଯିବାରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। ଯେଉଁ ଲୋକମାନେ ପୁରୀକି ଆସୁଛନ୍ତି ବୁଲିବା ପାଇଁ, ସେମାନେ ଏଠୁ ଗାଡ଼ି ମଟର ନେଇ ଯିବା ମଧ୍ୟ କଷ୍ଟ ଅଛି। ଯଦି କହିବା, ଯେଉଁ ଗାଡ଼ି ନେବା ପାଇଁ ମଧ୍ୟ ଯେଉଁମାନେ କାର୍ ଫାର୍ ନିଅନ୍ତି, ସେମାନେ ମଧ୍ୟ ସମସ୍ୟାରେ ପଡ଼ୁଥିବେ।
ନିଶ୍ଚୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିବ। ବହୁତ କିଛି କିଛି ତ ପାଖରୁ କିଛି ଦେଖାଯାଉନି, ଆଉ ବହୁତ କିଛି ସମ୍ମୁଖୀନ ହେବାକୁ ପଡ଼ୁଛି।
ଆଚ୍ଛା, ଦେଖୁଥିବେ, ନିହାତି ଭାବେ ସମସ୍ୟାରେ ପଡ଼ୁଛନ୍ତି ଲୋକମାନେ ମଧ୍ୟ। मैडम, आप कहाँ से आए? आप लोग बिहार से इधर आइए। एक कोहरा के वजह से कोई समस्या हो रही है आप लोग को, जो कोहरा कोहरा हो रहा है?
हम लोग को नहीं हो रही, हम लोग तो अपना हेलो, कोई दिक्कत नहीं हो रही है, कोई दिक्कत नहीं।
हाँ हाँ, लेकिन घूमने के लिए जब जाएंगे तो समस्या, गाड़ी नहीं चलता है कोहरा वजह से, बहुत ज़्यादा कोहरा।
हम लोग ऐसे पैदल जा रहे हैं, हम लोग को कोई दिक्कत, गाड़ी वाला का जो दिक्कत होती होगी हमको पता नहीं, हमें कोई दिक्कत नहीं है।
हाँ, अच्छा, मंदिर गए थे? मंदिर?
जगन्नाथ मंदिर हाँ कल गए।
हाँ, कल गए थे। रात को कैसा था कोहरा?
हाँ बहुत कोहरा हो गया, जैसे हम लोग निकले ना कोहरा हो गया, गाड़ी से आके स्टेशन चले गए।
बहुत? अच्छा जी, आप लोग थोड़ा आ जाइए।
हाँ
एक कोहरा की वजह से क्या समस्या हो रही है आप लोग जो आने जाने में?
कोई दिक्कत तो है यार
आने जाने में ठंड ठंड लग रहा होगा सुबह सुबह।
नहीं नहीं, ये देश में नहीं लग रहा है।
अच्छा
हम लोग को ज्यादा ठंड लग रहा है बिहार में।
अच्छा, आप कैसा महसूस कर रहे पुरी आके?
अच्छा अच्छा,
हाँ, और अच्छा है माता सब।
इधर इधर आ जाइए, आप लोग इधर आ जाइए। एक कोहरे के वजह से आप लोग अगर दूर जाएंगे तो गाड़ी मना कर रहा है कि कोहरा खत्म होने के बाद हम जाएंगे, क्योंकि एक्सीडेंट वगैरह दुर्घटना का सम्मुखीन होना पड़ता है।
नहीं तब उस टाइप का होगा तो रुकना ही पड़ेगा ना।
हाँ,
हाँ नहीं तो ठीक ठाक रहेगा तो चले जाएंगे।
कल से कैसा लग रहा है पुरी? ठंड बहुत लग रहा है,
नहीं ठंड तो नहीं लग रही, लेकिन कोहरा आता लेकिन ठंड नहीं लग रही थी।
कोहरा होता है।
हाँ ठंडी नहीं है।
आज सुबह कैसा, जब आप उठे सुबह उठे तो देखे कैसा कोहरा होता है, बहुत कोहरा हुआ था।
हाँ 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 जी, जब कोहरा का ही देश है तो क्या। ठीक, हाँ अच्छा, हाँ पूरी अच्छा लगा।
अच्छा, पुरी अच्छा लगा घूमने के लिए? महाप्रभु का दर्शन हुआ,
हाँ हो गया। हाँ हम लोग बिहार से आए हैं ना।
बहुत दूर से आए हैं घूमने के लिए।
महापुरुष को बढ़िया से अच्छा दर्शन हो गया, बढ़िया से, खूब बढ़िया हो।
हाँ बहुत अच्छा।
व्यवस्था भी अच्छा है।
हाँ, व्यवस्था तो अच्छा नहीं है। कोई जो कहेगा जरूर जो कोई बना के यात्री के रहने के लिए, ठहराने के लिए कोई व्यवस्था नहीं है।
लेकिन देखो और सब जगह में है ना।
ଠିକ ତ ଦେଖୁଥିବେ ଯେଉଁ ଭକ୍ତମାନେ ଆସିଛନ୍ତି, ତ ସେମାନେ କୁହୁଡ଼ି ଯୋଗୁରୁ ସେମାନେ ମନ୍ଦିର ଯିବାକୁ ମଧ୍ୟ ସମସ୍ୟା ସୃଷ୍ଟି ହେଉଥିଲା ଏବଂ ଯାହା କହୁଥିଲେ କି ଚାଲି ଚାଲି ଯାଉଛନ୍ତି। ଏବଂ ଆପଣ ଦେଖୁଥିବେ ଏତେ ମାତ୍ରାରେ କୁହୁଡ଼ି ହେଉଛି, ଯେଉଁ ଲୋକମାନେ ପଚାରି କିଛି ଗାଁ ଗାଁରୁ। ଆଜ୍ଞା ଟିକେ ଆସିଲେ, ଏଠିକି ଆସନ୍ତୁ। ଆପଣ କୋଉଠୁ ଆସିଲେ? ହଁ,
ଆମେ ଆସିଲୁ ବାଣପୁର ଲାଇନ୍ ଆଉ।
ଆଚ୍ଛା, ବସ୍ରେ ଆସିଲେ।
ହଁ,
କେତେ କୁହୁଡ଼ି ଅଛି ଗାଁ ମାନଙ୍କରେ? କେତେ କୁହୁଡ଼ି ହେଇଛି?
ଏ କୁହୁଡ଼ି ସବୁ ସିଆଡ଼େ ହେଇଛି, ସେମିତି ବାଟ ଯାକ ହେଇଛି।
ବାଟ ହେଇଛି, ବସ୍ ଆସ୍ତେ ଆସ୍ତେ ଆସିଥିବ।
ହଁ, ନାଇଁ ଆସିଲା ଯେ ସେମିତି ଗୋଟେ ଇଏରେ ଆସିଲା ଆଉ।
କୁହୁଡ଼ି ବହୁତ ହଉଛି ଗାଁ ମାନଙ୍କରେ, କୁହୁଡ଼ି ବହୁତ।
ହଁ ହଁ,
ଆଚ୍ଛା, ଆପଣ ଗାଁରେ କେମିତି କୁହୁଡ଼ି କେମିତି ହେଇଛି ଆଜି?
ସେମିତି ହେଉଛି ଆଉ କ'ଣ।
ସେମିତି ଆଜ୍ଞା।
ବହୁତ କୁହୁଡ଼ି, ସକାଳୁ ଉଠିଲା ବେଳକୁ କୁହୁଡ଼ି ବହୁତ ଥିଲା।
ହଁ ହଁ, କୋଉଠି ଥିଲା?
ଆଚ୍ଛା, ଗାଧେଇ ପାରିଲେ ଥଣ୍ଡାରେ?
ହଁ, ଗାଧେଇ।
ଗାଧେଇ ପାରିଲେ ଥଣ୍ଡାରେ?
ହଁ ହଁ ହଁ, ଗାଧା ପାଧା କିଛି ଶୀତ ନାହିଁ ଫୀତ ନାହିଁ କିଛି ନାହିଁ।
କିନ୍ତୁ କୁହୁଡ଼ି ଟିକେ ବଢୁଛି ଆଉ।
ହୁଁ, ହଁ ହଁ।
ତ ଆପଣ କୋଉଠୁ ଆସିଛନ୍ତି?
ଜଗତସିଂହପୁର।
ଆଉ କେମିତି କ'ଣ କୁହୁଡ଼ି ହେଇଛି ଆଇଲା ବେଳକୁ ବାଟରେ?
ହଁ, କୁହୁଡ଼ି ଟିକେ ହେଇଥିଲା, ତଥାପି କୁହୁଡ଼ି ଛାଡ଼ିଗଲାଣି।
ହଁ,
ଆଉ ବର୍ତ୍ତମାନ ପାଗ ପରିଷ୍କାର ଆସିଗଲାଣି।
ତ ଏଇ ଯୋଉ ବସ୍ରେ କେମିତି, ବସ୍ କୁହୁଡ଼ିରେ ତ ଯାଇପାରୁନଥିବ, ସମସ୍ୟା ହେଉଥିବ?
କୋଉଠି ଦେଖାଯାଉନି କିଛି।
ଆଚ୍ଛା,
ପ୍ରବଳ ରାସ୍ତା ଦେଖାଯାଉନି, ଘଣ୍ଟା ଜାଗାରେ 3 ଘଣ୍ଟା ଲାଗୁଛି।
କାଲି ରାତିରେ କେମିତି କୁହୁଡ଼ି ହେଇଥିଲା ଆସିଲା?
କାଲି ରାତିରେ ପ୍ରବଳ କୁହୁଡ଼ି ହେଇଥିଲା।
ଆଚ୍ଛା,
ଆମେ ଭୁବନେଶ୍ୱର ଆସିଲୁ ରାତିରେ କାଲି ବାଇକ୍ ଆଣିକିରି, ଆମକୁ ଗୋଟେ ଘଣ୍ଟାଏ 10 ମିନିଟ୍ 15 ମିନିଟ୍ ଲାଗିବା କଥା, 4 ଘଣ୍ଟାରେ ପହଞ୍ଚିଲୁ।
ହଁ, ଆଚ୍ଛା,
ପ୍ରବଳ କୁହୁଡ଼ି, ଦେଖାଯାଉନି କିଛି।
ସକାଳୁ ଟିକେ କୁହୁଡ଼ି ହେଉଛି ସକାଳେ।
ସକାଳୁ ଟିକେ କୁହୁଡ଼ି 8ଟା 9ଟା ବେଳେ ଛାଡ଼ିଲା କୁହୁଡ଼ି।
ତ ଦେଖୁଥିବେ ଯାହାକି ପୁରୀ ସହରବାସୀ ଯାହା ପ୍ରତିକ୍ରିୟା ହେଉଥିଲେ, ପର୍ଯ୍ୟଟକ ପ୍ରତିକ୍ରିୟା ହେଉଥିଲେ, କୁହୁଡ଼ିର ପ୍ରଭାବ ଆପଣ ଦେଖୁଥିବେ କେତେ ମାତ୍ରାରେ ବଢ଼ିଛି ଏବଂ ଧୀରେ ଧୀରେ କୁହୁଡ଼ି ମଧ୍ୟ ବଢ଼ୁଛି। ତ ମୋଟାମୋଟି ଭାବେ ଯଦି କହିବା ତ କୁହୁଡ଼ି ଯେହେତୁ ହେଉଛି, ତେଣୁ ଲୋକ ସମସ୍ୟା ସୃଷ୍ଟି ହେଉଛନ୍ତି। ତେଣୁ ଲୋକଙ୍କ ପୁରୀ ସହରବାସୀ ଯେଭଳି ଭାବରେ କୁହୁଡ଼ି ରହୁଛନ୍ତି, ତ ଆମେ କିଛି ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଯେଉଁ କୁହୁଡ଼ି ଆପଣ ଦେଖୁଛନ୍ତି ଯେ କେତେ ମାତ୍ରାରେ ଗାଡ଼ି ଚଲେଇ ହେଉଛି, ଘରୁ ବାହାରି ହେଉଛି, ଏବେ ବୁଲି ଯାଆନ୍ତୁ। ହଁ
ନାଇଁ, କାଲି ସନ୍ଧ୍ୟା 7ଟା 8ଟା ପରେ ପୁରା ପ୍ରବଳ କୁହୁଡ଼ି ହେଲା, ଆଉ କିଛି ଭିଜିବିଲିଟି ରହିଲାନି।
ହଁ, ହୁଁ,
ତେଣୁ ଗାଡ଼ି ଚଲେଇବାକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଜି ସକାଳୁ ଅବଶ୍ୟ ଟିକେ ନାକୁ କୁହୁଡ଼ି କମ୍ ଅଛି, କିନ୍ତୁ ଘନ କୁହୁଡ଼ି ଭିତରେ ଗାଡ଼ି ନେଲା ବେଳକୁ ଯେକୌଣସି ସମୟରେ ଦୁର୍ଘଟଣାର ଆଶଙ୍କା ରହୁଛି।
ଆଚ୍ଛା, କଣ ଭାବୁଛନ୍ତି, ପରିବେଶ ପ୍ରଦୂଷିତ ହେଇଗଲାଣି?
ନିଶ୍ଚିତ ପରିବେଶ ପ୍ରଦୂଷଣର ଫଳ ଇଏ। ଏଇଟା ପୂର୍ବରୁ ଦିଲ୍ଲୀରେ ହେଉଥିଲା, ଏବେ ବର୍ତ୍ତମାନ ପୁରୀରେ ହେଲାଣି।
ଆଚ୍ଛା, ତ ଆପଣ କ'ଣ କହିବେ, କେମିତି କୁହୁଡ଼ି ଦେଖୁଛନ୍ତି କାଲିଠୁ ଆଜି ପର୍ଯ୍ୟନ୍ତ କେମିତି କୁହୁଡ଼ି ବଢ଼ିଛି କେମିତି?
ଇଏ କୁହୁଡ଼ି ଫଳରେ ରାସ୍ତାଘାଟ ବିଲକୁଲ ଦେଖାଯାଉନାହିଁ। ଯାନବାହନ ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ଆଗକୁ 10 ଫୁଟ ରାସ୍ତା ଦେଖାଯାଉନାହିଁ, ଷ୍ଟ୍ରିଟ୍ ଲାଇଟ୍ ଦେଖାଯାଉନାହିଁ, ହେଡ଼ଲାଇଟ୍ ଗୁଡ଼ାକ ବିଲକୁଲ ଦେଖାଯାଉନାହିଁ, ଯାହାଫଳରେ ବାରମ୍ବାର ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହୁଛି। ଆଉ ପୁରୀକି ଯେହେତୁ ଅତ୍ୟଧିକ କାର୍ ଯାନବାହନ ଆସୁଛି, ତେଣୁକରି ଏ ପ୍ରଦୂଷଣ ସକାଶେ ସବୁ ହେଉଛି। ତେଣୁ ୟାର ଟିକେ ନିରାକରଣ ନ କଲେ ଆଗକୁ ଡେଞ୍ଜରିୟସ୍।
ବିଲକୁଲ, ପ୍ରବଳ କୁହୁଡ଼ି ଯୋଗୁଁ ବର୍ତ୍ତମାନ ହଇରାଣ ହେଉଛନ୍ତି ସାଧାରଣ ଲୋକେ ଏବଂ ଯାନବାହନ ଚଳାଚଳରେ ମଧ୍ୟ ବାଧା ସୃଷ୍ଟି ହେଉଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟ ବିଜେପିକୁ ମିଳିଲେ ନୂଆ ମଙ୍ଗୁଆଳ। ବିଜେପିର ନୂଆ ରାଜ୍ୟ ସଭାପତି ଭାବେ ଆଜି ଦାୟିତ୍ୱ ନେବେ ସମୀର ମହାନ୍ତି। ଆଜି ପୂର୍ବାହ୍ନ 10ଟାରେ ଭୁବନେଶ୍ୱର ସ୍ଥିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିବେ ସମୀର। ସବୁ ଚର୍ଚ୍ଚା ତର୍ଜମାର ଅବସାନ ଘଟାଇ ସମୀରକୁ ସର୍ବସମ୍ମତ କ୍ରମେ ବିଜେପି ସଭାପତି ଭାବେ ମନୋନୀତ କରାଯାଇଛି। ଉପସଭାପତିରୁ ସଭାପତି ହୋଇଥିବା ବିଜେପିର ବରିଷ୍ଠ ନେତା ସମୀରକୁ ସର୍ବସମ୍ମତ ମନୋନୟନ ସହ 16 ବର୍ଷ ପରେ ଉପକୂଳ ଓଡ଼ିଶାକୁ ଫେରିଛି ବିଜେପି ସଭାପତି ପଦ। ଏଥିପାଇଁ ଗତକାଲି ହୋଇଥିଲା ନିର୍ବାଚନ ପ୍ରକ୍ରିୟା। ଓଡ଼ିଶା ପାଇଁ ନିର୍ବାଚନ ପର୍ଯ୍ୟବେକ୍ଷକ ଥିବା କେନ୍ଦ୍ରୀୟ ନେତା ନରେନ୍ଦ୍ର ସିଂ ତୋମାର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଦଳର ସବୁ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଜଣେ ମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିଲେ ସମୀର ମହାନ୍ତି। ତେଣୁ ସେ ସର୍ବସମ୍ମତ କ୍ରମେ ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ବିଧିବଦ୍ଧ ଭାବେ ନୂଆ ସଭାପତିଙ୍କ ନାଁ ଘୋଷଣା କରିଥିଲେ ପର୍ଯ୍ୟବେକ୍ଷକ ନରେନ୍ଦ୍ର ସିଂ ତୋମାର। ଏହାପରେ ସମୀରକୁ ଶୁଭେଚ୍ଛା ଜଣାଇଥିଲେ ଦଳର ସବୁ ନେତା। ସର୍ବସମ୍ମତ କ୍ରମେ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ସମୀର ମହାନ୍ତି। ଆଜି ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିବେ ସମୀର, ବର୍ତ୍ତମାନ ବିଜେପି ମଙ୍ଗୁଆଳ। ଏନେଇକି ତାଜା ସୂଚନା ପାଇଁ ସିଧାସଳଖ ଯିବା ରାଜ୍ୟ ବିଜେପି କାର୍ଯ୍ୟାଳୟକୁ। ସେଠାରେ ଅଛନ୍ତି ପ୍ରତିନିଧି ମନୋଜ ଜେନା। ମନୋଜ, ବିଧିବଦ୍ଧ ଭାବେ ଆଜି ଦାୟିତ୍ୱ ଗ୍ରହଣ କରିବେ ସମୀର ମହାନ୍ତି ଏବଂ କଣ କେମିତି ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଏବଂ ଦିନ 10ଟା ସିଡ୍ୟୁଲ ରଖାଯାଇଛି ଏହି କାର୍ଯ୍ୟକ୍ରମର?
ଦେଖନ୍ତୁ ବନ୍ଦିତା, ଆଉ ମାତ୍ର କିଛି ସମୟର ଅପେକ୍ଷା। ମୋ ପଛରେ ମଞ୍ଚ ପ୍ରସ୍ତୁତ ହୋଇ ରହିଛି, ସାମ୍ନାରେ ଚେୟାର ବି ପଡ଼ିଛି। ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାମାନେ ଆସିବେ, ଦଳୀୟ ନେତୃବୃନ୍ଦ ଆସିବେ, ସବୁ ବର୍ଗର ନେତାମାନେ ଆସିବେ, ବିଭାଗୀୟ ଅଧିକାରୀମାନେ ଆସିବେ। ସମସ୍ତଙ୍କୁ ଏଠି ଏକାତ୍ରିତ କରାଯାଇଛି। ଗୋଟିଏ ଉଦ୍ଦେଶ୍ୟ ହେଉଛି ସମୀର ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯିବ, ଯିଏ ଅଛନ୍ତି ବିଦାୟୀ ସଭାପତି, ତାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବେ ସମୀର ମହାନ୍ତି। ଏଇ ଆପଣ ଦେଖିପାରୁଛନ୍ତି ମଞ୍ଚ, ଏ ମଞ୍ଚ ସମୀର ମହାନ୍ତିଙ୍କୁ ସମ୍ବର୍ଦ୍ଧନା ଲେଖାଯାଇଛି, ବିରାଟ ମଞ୍ଚ ପ୍ରସ୍ତୁତ କରାଯାଇଛି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ଏକ ପ୍ରକାର ଶେଷ ହେଇଛି। କେବଳ ଅପେକ୍ଷା ବାକି ଅଛି ଯେ କିଛି ସମୟ ଭିତରେ ଆସି ପହଞ୍ଚିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବେ, ବିଜେପିର ବରିଷ୍ଠ ଅଧିକାରୀ ଯିଏ ଅଛନ୍ତି ସୌଦାନ ସିଂ ସିଏ ପହଞ୍ଚିବେ, ରାଜ୍ୟ ପ୍ରଭାରୀ ଅରୁଣ ସିଂ ପହଞ୍ଚିବେ। ଏମିତି ଏକାଧିକ ନେତୃବୃନ୍ଦ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ମୋ ସହିତ ଅଛନ୍ତି କିଛି କର୍ମକର୍ତ୍ତା ଯେଉଁମାନେ ସୁନ୍ଦରଗଡ଼ରୁ ଆସିଛନ୍ତି, ସେମାନଙ୍କ ଭିତରେ କେତେ ଉତ୍ସାହ ନୂଆ ସଭାପତିଙ୍କୁ ନେଇକି, ସେମାନେ ସିଧାସଳଖ ତାଙ୍କ ମତ ଜାଣିବା। ଆପଣମାନେ କୋଉଠୁ ଆସିଛନ୍ତି ଏବଂ ଯେତେବେଳେ ସମୀର ମହାନ୍ତି ଦୀର୍ଘ 16 ବର୍ଷ ପରେ ଜଣେ ଉପକୂଳ ଓଡ଼ିଶାର ନେତା ଯିଏ ରାଜ୍ୟର ମଙ୍ଗଳ ଦାୟିତ୍ୱ ନେଉଛନ୍ତି, ତା ଦଳକୁ କେତେ ପ୍ରଭାବିତ କରିବ?
ଦଳକୁ ପ୍ରଭାବିତ କରିବ। ଏଇଟା ଉପକୂଳ ଅଞ୍ଚଳରେ ଆମର ଭାରତୀୟ ଜନତା ପାର୍ଟି ଟିକେ ତାର ସାଙ୍ଗଠନିକ ଟିକେ ସ୍ଥିତି ମଜବୁତ ନାହିଁ, ସେଥିପାଇଁ ଉପକୂଳ ଓଡ଼ିଶାରୁ ବର୍ତ୍ତମାନ ସଭାପତି ଚୟନ ହୋଇଛି ଆମର ନବନିର୍ବାଚିତ ସମୀର ମହାନ୍ତି, ଯିଏକି ଆମର ବହୁତ ଦିନରୁ ଭାରତୀୟ ଜନତା ପାର୍ଟିରେ ଥିଲେ ଆଉ ବିଗତ ଦିନରେ ରାଜ୍ୟ ଉପସଭାପତି ଭାବରେ ବିଭିନ୍ନ ତାଙ୍କର କାର୍ଯ୍ୟଶୈଳୀ ଆମ ଆକୃଷ୍ଟ କରିଛି। ଆଉ ସେଥିପାଇଁ ବର୍ତ୍ତମାନ ଆମର ଦଳୀୟ ଆମର ଯେଉଁମାନେ ବି ବରିଷ୍ଠ କାର୍ଯ୍ୟକର୍ତ୍ତା ସମସ୍ତଙ୍କର ସିଙ୍ଗିଲ୍ ଗୋଟିଏ ଯେନ୍ଟାକି ନମିନେସନ୍ ହେଇଥିଲା, ସେଟା ଆମର ଭାରତୀୟ ଜନତା ପାର୍ଟି କାହିଁକି ଗର୍ବ ଆଉ ଗୌରବର କଥା ଅଛି।
ଓକେ, ସମସ୍ତଙ୍କ ଭିତରେ ଉତ୍ସାହ। ଆପଣ କ'ଣ କହିବେ, ସମୀର ମହାନ୍ତିଙ୍କୁ କ'ଣ ପାଇଁ ଦାୟିତ୍ୱ ଦିଆଗଲା ବା କେଉଁ ଉଦ୍ଦେଶ୍ୟରେ ସମୀର ମହାନ୍ତିଙ୍କ ଉପରେ ଦଳ ଭରସା କଲା ବା କେନ୍ଦ୍ରୀୟ ନେତୃତ୍ୱ ଭରସା କଲେ?
ସେଥିପାଇଁ ବହୁତ ଧନ୍ୟବାଦ। ଆଜିକାର ଏଇ କାର୍ଯ୍ୟକ୍ରମ ପାଇଁ ଆପଣ ଆମକୁ ପ୍ରଥମ ପଚାରିଲେ। ସମୀର ମହାନ୍ତି ଜଣେ ନିଷ୍କଳଙ୍କ, ଅପ୍ରତିଦ୍ୱନ୍ଦ୍ୱୀ ଏବଂ ଜଣେ ଗରିବ ପରିବାର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଜଣେ ମାନେ ଏ ଓଡ଼ିଶା ମାଟି ଯେହେତୁ ଧର୍ମ, ସଂସ୍କୃତି, ପରମ୍ପରା ସେବାକୁ ନେଇକରି ଯେହେତୁ ଚାଲିଛି ଜଗନ୍ନାଥ ଭୂମି, ତେଣୁ ଭାରତୀୟ ଜନତା ପାର୍ଟି ଉପକୂଳ ଓଡ଼ିଶା ପାଇଁ ଏହା ଏକ ପ୍ରଭାବୀ ହେବ ଯେ ଜଣେ ସାଧାରଣ ପରିବାରରୁ ଆସି ଜଣେ ଏତେ ବଡ଼ କେନ୍ଦ୍ରୀୟ ଦଳର ଜଣେ ସଭାପତି ଭାରତୀୟ ଜନତା ପାର୍ଟି ଆଜି ଚୟନ କରିଛି। ଭାରତୀୟ ଜନତା ପାର୍ଟି ଯେମିତି ପ୍ରତାପ ଷଡ଼ଙ୍ଗୀ ଏବଂ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଯେଉଁ କରିବା ପାଇଁ ସେମାନେ ଆଗ୍ରହ କରିଥିଲେ ଏବଂ ଆଜି ଦେଖିବେ ଆଗାମୀ 3 ବର୍ଷ ଭିତରେ ଓଡ଼ିଶା ମା ମାଟିରୁ ଯେଉଁ ଆଜି ଦୁର୍ନୀତି ଚାଲିଛି, ଭ୍ରଷ୍ଟାଚାର ଚାଲିଛି, ଇଏ ନାରୀ ନିର୍ଯାତନା ଚାଲିଛି, ବହୁତ ଶୀଘ୍ର ଇଏ ସଭାପତି ହେବା ପରେ ପରେ ଆପଣମାନେ ଅନୁଭବ କରିପାରିବେ ଭାରତୀୟ ଜନତା ପାର୍ଟି।
ମୋର ପ୍ରଶ୍ନ ରହୁଛି, ସମୀର ମହାନ୍ତି ଯେତେବେଳେ ଦାୟିତ୍ୱ ଗ୍ରହଣ କରିବେ ଆଜି, ତାପରେ ତାଙ୍କର ପ୍ରାଥମିକତା ବା କେଉଁ ଦିଗକୁ ସେ ଗୁରୁତ୍ୱ ଦେବେ ଯେଉଁଥିପାଇଁ ଦଳ ଆଗକୁ ଆଗକୁ ବଢ଼ିବ?
ପୂର୍ବରୁ ତ ଆମକୁ ଅମିତ ଶାହା ବି କହିଦେଇଛନ୍ତି ସଂଗଠନ ହେଉଛି ମୂଳଭୂତ, ତେଣୁ ସଂଗଠନ ସେ ଜଣେ ସାଙ୍ଗଠନିକ ଏବଂ ନିର୍ଭୀକ, ଯେଉଁଠି ବି ଲଢ଼ିକିରି ମାନେ ଜଣେ ଲଢ଼ୁଆ ନେତା ଭାବରେ ସେ ଉପକୂଳ କାହିଁକି ସାରା ଓଡ଼ିଶାରେ ସେ ପରିଚିତ ଅଛନ୍ତି ଏବଂ ସମସ୍ତ କେନ୍ଦ୍ରୀୟ ନେତୃବୃନ୍ଦ ତାଙ୍କ ପ୍ରତି ସଦ୍ଭାବନା ଅଛି ଏବଂ ସଦ୍ଭାବ ଅଛି, ତେଣୁକରି ସେ ଆଗାମୀ ଦିନରେ ସଂଗଠନ ମଜବୁତ ରଖିବେ।
ଛାତ୍ର ଜୀବନରୁ କ୍ୟାରିୟର ଆରମ୍ଭ କରିଥିଲେ, ରାଜନୀତିର କ୍ୟାରିୟର ଆରମ୍ଭ କରିଥିଲେ ସମୀର ମହାନ୍ତି, ଆଉ ଏବେ ଦଳର ଉପସଭାପତି ଅଛନ୍ତି। କିଛି ସମୟ ଭିତରେ ଦଳର ସଭାପତି ବି ଦାୟିତ୍ୱ ନେବେ। କଥା ହେଉଛି, ଏ ଯେଉଁ ଜଣେ ତୃଣମୂଳ ସ୍ତରରୁ ଆସିକି ଏତେ ସର୍ବୋଚ୍ଚ ପଦବୀରେ ପହଞ୍ଚିବା, ଏଇଟା ଦଳ ପାଇଁ କେତେ ଶୁଭଙ୍କର,
ଆପଣ ମନେ ରଖିବା କଥା ଯେ ଚା ବାଲା କୁହାଯାଉଥିବା ଆମର ଆଜିକାର ମାନ୍ୟବର ପ୍ରଧାନମନ୍ତ୍ରୀ, ସେ ଜଣେ ଚା ବିକାଳି ଥିଲେ, ସେ ପ୍ରଧାନମନ୍ତ୍ରୀ ହେଇପାରିଛନ୍ତି। ଆଉ ତା ଛଡ଼ା ଭାରତୀୟ ଜନତା ପାର୍ଟି ଗୋଟେ ହେଉଛି ଗଣତାନ୍ତ୍ରିକ ଦଳ। ଆପଣ କଂଗ୍ରେସ ପାର୍ଟି ଦେଖନ୍ତୁ, ସୋନିଆ ଗାନ୍ଧୀ ମୂଳ ମାନେ ରୁ ସଭାପତି ଅଛନ୍ତି, ଏଯାଏ ଅଛନ୍ତି ଏବଂ ସେ ଜିଇଥିବା ପର୍ଯ୍ୟନ୍ତ ରହିବେ। ଏପଟେ ଆପଣ ବିଜୁ ଜନତା ଦଳର ଜନ୍ମ ହେଲା ବେଳୁ ନବୀନ ପଟ୍ଟନାୟକ ଅଛନ୍ତି ଏବଂ ମରିବା ପର୍ଯ୍ୟନ୍ତ ସେ ରହିବେ। କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟିଏ ପାର୍ଟି, ଏଇଟା ଜଣେ ତୃଣମୂଳ ସ୍ତରରୁ ସାଧାରଣ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ରାଜ୍ୟର ସର୍ବୋଚ୍ଚ ଦାୟିତ୍ୱ ବା କେନ୍ଦ୍ରରେ ଦାୟିତ୍ୱ ଏଇଟା ଦିଆଯାଇଛି।
କେତେ ପ୍ରଭାବୀ ହେଇପାରିବ? କଥା ହେଉଛି, ବିଭିନ୍ନ ସମୟରେ ଆମେ ଦେଖିଛନ୍ତି ପଶ୍ଚିମ ଓଡ଼ିଶାରୁ ନେତାମାନେ ଆସିଛନ୍ତି, ଦଳର ମଙ୍ଗଳ ଦାୟିତ୍ୱ ଦେଇ ନେଇଛନ୍ତି। ପୂର୍ବ ବା ଉପକୂଳ ଓଡ଼ିଶାରୁ ବି ଆସିଛନ୍ତି ଯେଉଁମାନେ ମଙ୍ଗଳ ଦାୟିତ୍ୱ ନେଇଛନ୍ତି। ଏବେ ପୁଣି ଥରେ ଲମ୍ବା ସମୟ ବ୍ୟବଧାନରେ ମଙ୍ଗଳ ଦାୟିତ୍ୱ ନେଉଛନ୍ତି ପୂର୍ବ ଉପକୂଳ ଓଡ଼ିଶାର ଜଣେ ନେତା। ଏଇଟା କେବଳ ଉପକୂଳ ଓଡ଼ିଶାକୁ ପ୍ରଭାବିତ କରିବ ବା ଆଗେଇ ନେବ ନା ସାରା ଓଡ଼ିଶାକୁ ଆଗେଇ ନେବ?
ମାନ୍ୟବର ସମୀର ମହାନ୍ତିଙ୍କ ନେତୃତ୍ୱରେ ଓଡ଼ିଶାରେ ଆମର ଭାରତୀୟ ଜନତା ପାର୍ଟିର ସରକାର ଗଠନ ହୋଇପାରିବ। ଆଗରୁ ଯେତିକି କାମ ହେଇଥିଲା, ବାକି କାମ ଯେତିକି ସରକାର ଗଠନ ପାଇଁ ଆମର ଯେତିକି ବାକି ଥିଲା, ସବୁ ସମୀର ମହାନ୍ତିଙ୍କ ନେତୃତ୍ୱରେ ଆମର ଓଡ଼ିଶା ପ୍ରଦେଶରେ ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚିତ ଭାବରେ ହେବ। ଆଉ ତାଙ୍କ ନେତୃତ୍ୱରେ ପାର୍ଟି ବହୁତ ଆଗକୁ କାମ ହେବ ଏବଂ ବହୁତ ଆଗକୁ ବଢ଼ିବ।
ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି, ଯାହା ଗୁଡ଼େ ନାଁ ଚର୍ଚ୍ଚାରେ ଥିଲା, କିନ୍ତୁ ଶେଷ ନାଁରେ ମୋହର ମାରିଲେ କେନ୍ଦ୍ରୀୟ ନେତୃତ୍ୱ ସମୀର ମହାନ୍ତିଙ୍କ ନାଁରେ। ଅନ୍ୟ କିଛି ନେତାଙ୍କ ଭିତରେ କିଛି କମ୍ ରହିଗଲା କି?
ନାଇଁ, କୌଣସି ଗୁଣରେ କେହି କମ୍ ନାହାନ୍ତି। ଆମର ଭାରତୀୟ ଜନତା ପାର୍ଟିର ସମସ୍ତେ ଯୋଗ୍ୟ ବ୍ୟକ୍ତି। ଆଉ ସମୀର ମହାନ୍ତି ଯେଉଁ ଆସିଛନ୍ତି, ସେ ପୁରା ଗ୍ରାସରୁଟ୍ର ନେତା, ତାଙ୍କର ବହୁତ ଗୁଡ଼ିଏ ଅଭିଜ୍ଞତା ଅଛି। ତାଙ୍କ ଦ୍ୱାରା ନିଶ୍ଚିତ ଭାବରେ ଆମର ଭାରତୀୟ ଜନତା ପାର୍ଟି ଆଗାମୀ 2024ରେ ନିଶ୍ଚିତ ଭାବରେ ଓଡ଼ିଶାରେ ସରକାରରେ ଆସିବ।
କିନ୍ତୁ ସିଏ ମାତ୍ର ତ 3 ବର୍ଷ ପାଇଁ ଦାୟିତ୍ୱରେ ରହିବେ, ତାପରେ 2024ରେ ଇଲେକ୍ସନ ଅଛି।
ସେତେବେଳେ ଲୋକ ଆମର ସଂଗଠନ ବହୁତ ଆଗକୁ ପଳେଇଥିବେ ନା, ତାଙ୍କ ନେତୃତ୍ୱରେ ସଂଗଠନ ବହୁତ ଆଗକୁ ଯିବ, ନିଶ୍ଚିତ ଭାବେ ଏଇଟା ବିଶ୍ୱାସ ଅଛି।
ଓକେ ବନ୍ଦିତା, ଯାହା ଥିଲା ତୃଣମୂଳ ସ୍ତରର କର୍ମୀଙ୍କର ମତ, ସମୀର ମହାନ୍ତିଙ୍କ ନେତୃତ୍ୱରେ ରାଜ୍ୟରେ ବିଜେପି ବହୁତ ଆଗକୁ ଯିବ, ଖାସ କରି ପ୍ରତିଦ୍ୱନ୍ଦ୍ୱୀ ବିଜେଡିକୁ ମାତ୍ ଦେବ। 2024ରେ ଯେଉଁ ସରକାର ଗଠନ ପାଇଁ ରାଜ୍ୟରେ ବିଜେପି ସ୍ୱପ୍ନ ଦେଖୁଛି ତାହା ସାକାର ହେବ। ଖାସ କରି ତା ପୂର୍ବରୁ ଦୁଇଟି ଇଲେକ୍ସନ ଅଛି, ଅର୍ବାନ ଲୋକାଲ ବଡି ଇଲେକ୍ସନ ଅଛି ଏବଂ ପଞ୍ଚାୟତ ନିର୍ବାଚନ ଅଛି। ତାକୁ କିଭଳି ଭାବରେ ସହଜରେ ପାରି ହୋଇପାରିବ ରାଜ୍ୟ ବିଜେପି ବା ରାଜ୍ୟ ବିଜେପିର ପ୍ରଦର୍ଶନ ଭଲ ରହିବ, ତାହା ହିଁ ହେବ ମୂଳ ପ୍ରସଙ୍ଗ, ତାହା ହିଁ ହେବ ପ୍ରାଥମିକତା ନୂଆ ସଭାପତିଙ୍କ ପାଇଁ। ବନ୍ଦିତା।
ବିଲକୁଲ, ନୂଆ ସଭାପତିଙ୍କ ନେତୃତ୍ୱରେ ଦଳ ଆହୁରି ଆଗକୁ ଯିବ ଏବଂ ବିଧିବଦ୍ଧ ଭାବେ ଆଜି ଯେହେତୁ କାର୍ଯ୍ୟରେ ଯୋଗଦେବେ, ଦାୟିତ୍ୱ ଗ୍ରହଣ କରିବେ ସମୀର ମହାନ୍ତି ଦଳର ସଭାପତି ଭାବେ, ସମସ୍ତେ ଏହାକୁ ସ୍ୱାଗତ ମଧ୍ୟ କରିଛନ୍ତି। ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ତେବେ ଆସିବା ପରବର୍ତ୍ତୀ ଖବରକୁ। ଆଜି ଆସୁଛି, ଆଜି ବସୁ।